ଜଗତସିଂହପୁରଜିଲ୍ଲା ହାବିଲଦାର କନେଷ୍ଟବଳ ଓ ଡ୍ରାଇଭର ଶାଖା ସଂଘ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ କଲ୍ୟାଣ ମଣ୍ଡପଠାରେ ଆଜି ଦିନ 1 ଘଟିକା ସମୟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଡିଆଇବି ଡିସିପି ସତ୍ୟବ୍ରତ ଦାସ, ଆର୍ଆଇ ଉମାକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଓଡ଼ିଶା ପୋଲିସ ଜଗତସିଂହପୁରଜିଲ୍ଲା ହାବିଲଦାର କନେଷ୍ଟବଳ ଓ ଡ୍ରାଇଭର ଶାଖା ସଂଘର ସଭାପତି ରଶ୍ମିରଞ୍ଜନ ଆଚାର୍ଯ୍ୟ, ଉପସଭାପତି ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ, ସମ୍ପାଦକ ପ୍ରେମାନନ୍ଦ ବାରିକ, ସହସମ୍ପାଦକ ମାନସ କୁମାର ବେହେରା, ଦୀପକ କୁମାର ପ୍ରମୁଖଙ୍କୁ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଶପଥ ପାଠ କରାଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାନସ କୁମାର ବେହେରା, ସହ ସମ୍ପାଦକ ଭାବେ ରଶ୍ମିରଞ୍ଜନ ଆଚାର୍ଯ୍ୟଙ୍କ ଟିମ୍ର ନିର୍ବାଚିତ ହୋଇଅଛି।
ଆଜି ଯେଉଁ ଶପଥ ପାଠ ଗ୍ରହଣ କରାଯାଇଛି, କ'ଣ ଥିଲା ସେ ସମୟର କିଛି ଦୃଶ୍ୟ କହିବେ କି?
ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ଏଇ ଶାଖା ସଂଘର ହାବିଲଦାର କନେଷ୍ଟବଳ ଭାଇ ଭଉଣୀମାନଙ୍କୁ, ତାଙ୍କର ସୁଚିନ୍ତିତ ଚିନ୍ତାଧାରାରେ ଆମକୁ ମତଦାନ କରି ନିର୍ବାଚିତ କରିଥିଲେ ଏବଂ ତାଙ୍କର ଯେଉଁ ଚିନ୍ତା ପାଇଁ ନିର୍ବାଚିତ କରିଛନ୍ତି ତାହାକୁ ସାକାର କରିବା ପାଇଁ ରଶ୍ମିରଞ୍ଜନ ଆଚାର୍ଯ୍ୟଙ୍କ ଯେଉଁ ଟିମ୍ ଅଛି, ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ସଂକଳ୍ପବଦ୍ଧ କରୁଛୁ, ଭବିଷ୍ୟତରେ ତାଙ୍କର ଯେକୌଣସି କାମରେ ସୁବିଧା ଅସୁବିଧାରେ ଆମେ ଛିଡ଼ା ହେବୁ।
ତ ଆଗରୁ ବହୁତ କାମ, ବହୁତ ସମସ୍ୟା ପଡ଼ି ରହିଛି, ଯାହାକୁ କେମିତି ପୂରଣ କରାଯିବ?
ଯେକୌଣସି କାମ ଗୁଡ଼ାକ ସବୁ ଅଧୁରା ରହିଛି, ଏଇ 2 ବର୍ଷ ମଧ୍ୟରେ ନିଶ୍ଚିତ ସେଗୁଡ଼ିକ ପୂରଣ କରିବୁ ବୋଲି ଆମର ଆଶା କରୁଛୁ।
ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଏ ନିର୍ବାଚନରେ ଆମକୁ ଜିତିଥିବାରୁ। ଆଉ ପୋଲିସର ଯାହା କାମ ଅଛି, ଉପରେ କାମ ସବୁ ଆମେ ତୁଲାଇବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଶପଥ ପାଠ ଉତ୍ସବ ହେଲା, କେଉଁ ପୋଷ୍ଟ ଆପଣ ଜୟଯୁକ୍ତ ହେଲେ ଏବଂ ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ?
ଆମର ଗତ 2 ତାରିଖ ଦିନ ଆମ ଜିଲ୍ଲା ପୋଲିସ କନେଷ୍ଟବଳ ହାବିଲଦାର ଡ୍ରାଇଭରମାନଙ୍କର ଶାଖା ସଂଘର ନିର୍ବାଚନ ଥିଲା। ଆସନ୍ତାକାଲି, ଗତକାଲି ଆମର ଫଳାଫଳ ଘୋଷଣା ହେଇଛି। ଆମର ସଭାପତି ଭାବରେ ନିର୍ବାଚିତ ହୋଇଛି।
କ'ଣ ରହିବ ଆପଣଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ଶୃଙ୍ଖଳିତ ଭାବରେ ସବୁ ଆମର ସହକର୍ମୀମାନଙ୍କର ଯାହା ସୁବିଧା ଅସୁବିଧା, ସୁଖ ଦୁଃଖରେ ନିଶ୍ଚିତ ଭାବରେ ଛିଡ଼ା ହେବୁ। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବୁ, ନିରପେକ୍ଷତା ଅବଲମ୍ବନ କରିବୁ।
ବିଗତ ଦିନରେ କ'ଣ ସବୁ କାମ କାର୍ଯ୍ୟ ବାକି ରହିଛି, ତାହା ପୂରଣ କରିବେ କେମିତି ହେବ?
ନିଶ୍ଚିତ, ବିଗତ 2 ବର୍ଷ ମଧ୍ୟ ଆମେ ବିଜୟ ହୋଇଥିଲୁ। ବହୁତ କିଛି ୱେଲଫେୟାର କାମ ଆମର ପୋଲିସ ଭାଇ ଭଉଣୀମାନଙ୍କ ପ୍ରତି କାମ ଆମେ କରିଛୁ। ଆମର ଯାହା ଅସୁବିଧା ସୁବିଧା ଥିଲା ଆମର ଏଇ ରିଜର୍ଭ ପରିସରରେ, ସବୁ ତା'ର ବିଭିନ୍ନ ମାତ୍ରାରେ ସମାଧାନ ହେଇଯାଇଛି। ଆଉ ଯାହା କିଛି ବାକି ଅଛି, ଏଇ 2 ବର୍ଷ ନିଶ୍ଚିତ ଭାବେ ସମାଧାନ ହେବ।
ଆଜିର ଶପଥ ପାଠ ଉତ୍ସବ କ'ଣ?
ଆମର ଜଗତସିଂହପୁର ଜିଲ୍ଲା ପୋଲିସର ଯେଉଁ ହାବିଲଦାର, କନଷ୍ଟେବଳ ଏବଂ ଡ୍ରାଇଭର ସଂଘର ନିର୍ବାଚନ କରାଯାଇଥିଲା, ସେଥିରେ 2 ତାରିଖ ନିର୍ବାଚନ ହେଇଥିଲା, କାଲି ଭୋଟ ଗଣତି ହେଇଥିଲା ଏବଂ ସେଥିରେ ଯେଉଁମାନେ ବିଭିନ୍ନ ପଦପଦବୀରେ ସେମାନେ ଜୟଯୁକ୍ତ ହୋଇଥିଲେ, ସେମାନଙ୍କୁ ଆଜି ଶପଥ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହେଇଥିଲା। ସେଥିରେ ଆରର ଅଫିସରମାନେ ମଧ୍ୟ ଥିଲେ, ଆର୍ଆଇ, ଅନ୍ୟାନ୍ୟ ଅଫିସର ଥିଲେ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଥିଲେ ଏବଂ ଅନ୍ୟାନ୍ୟ।